ଇଏ ପ୍ରତିବର୍ଷ ରାମନବମୀ ନବମୀରେ ଆମର ନଖରାଠୁ ନିଆଳି ପର୍ଯ୍ୟନ୍ତ ଗୋଟେ ମୋଟର ସାଇକେଲ ଶୋଭାଯାତ୍ରା ବାହାରେ। ଯେଉଁ ହିନ୍ଦୁ ଭାଇମାନେ ଆସିଥିଲେ, ଆମେ ନୂଆଗାଁ ପଞ୍ଚାୟତର ମଝିଖଣ୍ଡଠାରେ ସମସ୍ତ ମୁସଲିମ ଭାଇମାନେ ମୁସଲିମ ବସ୍ତି ତରଫରୁ ତାଙ୍କୁ ସ୍ୱାଗତ କରାଗଲା ଏବଂ ଏଠି ଆମର SDO ମହାଶୟ ଏବଂ IIC ମହାଶୟ ଏବଂ ତାଙ୍କ ସମସ୍ତ ପୋଲିସ ପ୍ରଶାସନ ଏଠି ଉପସ୍ଥିତ ଥିଲେ। ଆମେ ତାଙ୍କୁ ସ୍ୱାଗତ କଲୁ। ସ୍ୱାଗତ କଲା ପରେ ତାଙ୍କୁ ପାନୀୟ ଜଳ ବ୍ୟବସ୍ଥା କଲୁ। ଯେହେତୁ ହେ ଆମର ଭାଇ, ଯଦି ଆମେ ଭାରତବର୍ଷରେ ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭାଇ ଭାଇ ହେଇ ଆମେ ଚଳୁ। ଯେହେତୁ ଆମ ସେମାନଙ୍କର ଦଶହରା ହଉ, ଗଣେଶ ପୂଜା ହଉ, ଅନ୍ୟ ରାମନବମୀ ହଉ, ଯାହା ବି ପର୍ବପର୍ବାଣି ପଡ଼େ, ଆମେ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ଆମେ ପାଳନ କରୁ। ଯେମିତିଆ ସେମାନେ ଆମର ଯେଉଁ ଇଦ୍ ପର୍ବରେ ମଧ୍ୟ ଇଦ୍ ପାଳନ ବେଳେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ ଆମର ଆସିଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସରପଞ୍ଚମାନେ, ଜିଲ୍ଲା ପରିଷଦ ମାନେ ସମସ୍ତେ ଆଉ ଅନ୍ୟ ହିନ୍ଦୁ ଭାଇମାନେ ବି ସମସ୍ତେ ଆସିଥିଲେ। ଆମର ଏଠି ଭାଇଚାରାର ବାର୍ତ୍ତା ଦେଇ ସମସ୍ତେ ସମସ୍ତ କାନ୍ଧ ମିଳେଇ ଯାଇଥିଲେ। ଇଏ ନିଆଳି ଗୋଟେ ସହର, ଯାହାକି ଆମର ହିନ୍ଦୁ ମୁସଲମାନ ଏଠି କିଛି ମତ ପାର୍ଥକ୍ୟ ନାହିଁ। ଆମେ ସମସ୍ତେ ଏକ ହେଇ ଏକ ମନରେ ଆମେ ସମସ୍ତଙ୍କର ପର୍ବପର୍ବାଣିରେ ଆମେ ମିଳିତ ଭାବେ ପାଳନ କରୁ। ଆଉ ଇଏ ହେଉଛି ନିଆଳିର ସବୁଠୁ ଭଲ ବାର୍ତ୍ତା। ଆମେ ଚାହୁଁଛୁ ଯେ ସବୁଦିନ ପାଇଁ ଇଏ କାୟମ ରହୁ। ହଁ, ପୋଲିସ ତରଫରୁ ବହୁତ କଡ଼ା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେମାନେ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ନେଇକି କଲେ, ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଭିତରେ ଗୋଟେ ଭାଇଚାରା ସବୁଦିନ ପାଇଁ ଏମିତିଆ ରହୁ। ଆଉ ଯେହେତୁ ପୋଲିସ ପ୍ରଶାସନ ଭଲ କାର୍ଯ୍ୟ କରିଥିବ, ମୁଁ ତାଙ୍କୁ ବସ୍ତି ତରଫରୁ, ଟୋଟାଲ ନିଆଳି ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।